ନମସ୍କାର ବନ୍ଧୁଗଣ, ଓଡ଼ିଆ ହେଲ୍ଥ ଆଣ୍ଡ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ସବୁବେଳେ ମୁଣ୍ଡବିନ୍ଧା ହେଉଛି କି? ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇଥାଇପାରେ ଏହି ମାରାତ୍ମକ ରୋଗ। ବନ୍ଧୁଗଣ, ସେ ରୋଗ କ'ଣ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେବୁ ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ବନ୍ଧୁଗଣ, ବେଳେବେଳେ ଆମେ ଦେଖିଥାଉ କି ବିନା କୌଣସି କାରଣରୁ ଆମର ମୁଣ୍ଡବିନ୍ଧା ଲାଗି ରୁହେ। ଡାକ୍ତରଙ୍କ ମତରେ ଏହା ଲୋ ବ୍ଲଡ଼ ପ୍ରେସର ଲକ୍ଷଣ ହୋଇପାରେ, ଅର୍ଥାତ୍ ନିମ୍ନ ବିପି ଲକ୍ଷଣ। ବର୍ତ୍ତମାନ କେବଳ ଉଚ୍ଚ ରକ୍ତଚାପ ନୁହେଁ, ନିମ୍ନ ବିପି ସମସ୍ୟା ମଧ୍ୟ ହଇରାଣ କରୁଛି। ଏହାଦ୍ୱାରା ପୀଡ଼ିତ ରୋଗୀଙ୍କ ଶରୀରରେ ରକ୍ତ ପ୍ରବାହ କମିଯାଏ। ଏହାକୁ ହାଇପୋଟେନସନ୍ କୁହାଯାଏ, ଯେଉଁଥିରେ ବିପି ସ୍ତରର ପଠନ 90%ରୁ ଏବଂ 60 ପାଖାପାଖି ହୋଇଯାଏ। ଏହି ସ୍ୱାସ୍ଥ୍ୟ ସମସ୍ୟା କେବଳ ବୃଦ୍ଧଙ୍କୁ ବ୍ୟତୀତ କରେ ନାହିଁ, ବରଂ ଯୁବକମାନେ ମଧ୍ୟ କମ୍ ବିପିରେ ପୀଡ଼ିତ। ଏହିପରି ପରିସ୍ଥିତିରେ ଏହି ରୋଗର ଲକ୍ଷଣ ଜାଣିବା ଅତ୍ୟନ୍ତ ଜରୁରୀ। ଆସନ୍ତୁ ଜାଣିବା। ଏହି ଲକ୍ଷଣ ଗୁଡ଼ିକ ସହିତ କମ୍ ବିପି ଚିହ୍ନଟ କରନ୍ତୁ। ଯେଉଁମାନଙ୍କର ରକ୍ତଚାପ କମ୍ ଥାଏ, ସେମାନଙ୍କ ଶରୀରରେ ମଧ୍ୟ କିଛି ସମସ୍ୟା ଥାଏ। ନିମ୍ନ ରକ୍ତଚାପ ରୋଗୀମାନଙ୍କର ଭର୍ଟିଗୋ ସହିତ ସମସ୍ୟା ହୋଇପାରେ। ଏହା ସହିତ ଥଣ୍ଡା ଏବଂ ଶୁଷ୍କ ଚର୍ମ ମଧ୍ୟ କମ୍ ବିପିର ଲକ୍ଷଣ ହୋଇପାରେ। ଏହା ସହିତ ଯଦି ଲୋକମାନେ ସର୍ବଦା ଦ୍ୱନ୍ଦ୍ୱରେ ଥାଆନ୍ତି କିମ୍ବା ଅସ୍ପଷ୍ଟ କିମ୍ବା ଧ୍ୟାନ ଦେବାରେ ଅସୁବିଧା ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ସେମାନଙ୍କର ରକ୍ତଚାପ ସ୍ତର ଯାଞ୍ଚ କରିବା ଉଚିତ। ଏହା ମଧ୍ୟ ଏକ ସମସ୍ୟା ହୋଇପାରେ। ଶିରାରେ ରକ୍ତଚାପ ହ୍ରାସ ହେତୁ ନିମ୍ନ ରକ୍ତଚାପ ଏକ ସମସ୍ୟା ଅଟେ। ଏହି କାରଣରୁ ରୋଗୀମାନେ ଛାତି ଯନ୍ତ୍ରଣା, କଠିନ ବେକ, ଅନିୟମିତ ଆଘାତ କିମ୍ବା ଉଚ୍ଚ ଜ୍ୱରରେ ଅଭିଯୋଗ କରିପାରନ୍ତି। ଏଥିସହିତ ନିମ୍ନ ବିପି ରୋଗୀମାନଙ୍କଠାରେ ଝାଡ଼ା, ବାନ୍ତି, ଥକାପଣ ଏବଂ ବାନ୍ତି ହେବାର ସମସ୍ୟା ମଧ୍ୟ ଦେଖାଯାଏ। ଏଥିସହ ନିଶ୍ୱାସ ବେଗରେ ପରିବର୍ତ୍ତନ, ଦୁର୍ବଳ ନାଡ଼ ଏବଂ ଥକା ମଧ୍ୟ ହାଇପୋଟେନସନର ଲକ୍ଷଣ। ବିପି ନିୟନ୍ତ୍ରଣ କରିବା ପାଇଁ ଏହି ଖାଦ୍ୟକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ରୋଗୀମାନେ ଖାଦ୍ୟରେ ପ୍ରାକୃତିକ ଭାବରେ ସୋଡ଼ିୟମ ଧାରଣ କରିଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ଆହୁରି ମଧ୍ୟ ଲୋକମାନେ ଅଧିକ ଲବଣ ଧାରଣ କରୁଥିବାରୁ ଚଟଣି ଖାଇବା ଉଚିତ। ଏଗୁଡ଼ିକ ପ୍ରତିଷେଧକ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣଙ୍କର ବିପି 3ରୁ 4 ଦିନ ପାଇଁ କ୍ରମାଗତ ଭାବରେ 90 60 ଥାଏ, ତେବେ ଦିନକୁ 2ରୁ 3 ଥର କଫି ଖାଇବା ଉଚିତ। ଏକ୍ସପିରିଏନ୍ସ ଯାହା କୁହନ୍ତି, ଆମର ଡକ୍ଟରମାନଙ୍କ ଏକ୍ସପିରିଏନ୍ସରୁ ବିଶେଷଜ୍ଞ ଅନୁଯାୟୀ କମ୍ ବିପି ରୋଗୀ କମ୍ କାର୍ବସ୍ ଖାଇବା ଉଚିତ। ଆହୁରି ମଧ୍ୟ ଏହି ରୋଗୀମାନେ ଉପବାସରୁ ଦୂରେଇ ରହିବା ଉଚିତ ଏବଂ ଭୋଜନ ମଧ୍ୟରେ ଦୀର୍ଘ ସମୟ ବ୍ୟବଧାନ ରଖିବା ଉଚିତ ନୁହେଁ। ତେବେ ସବୁବେଳେ ନିଜ ଜୀବନ ସହିତ ଜଡ଼ିତ କିଛି ଡାକ୍ତର ଟିପ୍ସ ଓ ସିଧାସଳଖ ଡାକ୍ତରଙ୍କ ସହ କଥାବାର୍ତ୍ତା ହେବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏଇଭଳି ନୂଆ ନୂଆ ଟିପ୍ସ ଯେତେବେଳେ ଆପଣଙ୍କ ପାଖରେ ଆଣି ପହଞ୍ଚିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ ବନ୍ଧୁଗଣ।